ରାସ୍ତାରେ ଜଳସାଥୀ। SHG ଗ୍ରୁପରେ ସମସ୍ତ ମହିଳାଙ୍କର ଦରମା ବଢ଼ିଲା ବେଳେ ଏଥିରୁ ବାଦ ପଡ଼ିଛନ୍ତି ଜଳସାଥୀ। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱଚ୍ଛ ସାଥୀ ଏ ସମସ୍ତଙ୍କର ଦରମା ବଢ଼ିଥିଲା ବେଳେ ଦରମା ବଢ଼ିନାହିଁ ବୋଲି ଦାବି କରିଛନ୍ତି ଜଳସାଥୀ। ତେବେ ଜାଣିବା ଜଣେ କର୍ମୀଙ୍କ ଠାରୁ ତାଙ୍କର ଦାବି କ'ଣ ରହୁଛି।
ମୁଁ ନଳିନୀ ପ୍ରଭା ସାହୁ, 35 ନମ୍ବର ୱାର୍ଡ଼ରେ ମୁଁ ଜଳସାଥୀ ଭାବେ କାମ କରୁଛି। 4 ବର୍ଷ ହେଇଗଲାଣି ଆମର ଜଳସାଥୀ ଭାବେ କାମ କରିବାର। ଆମର ଯେତେବେଳେ ଜଳସାଥୀ ଆମକୁ ଆପଏଣ୍ଟମେଣ୍ଟ ଦିଆହେଇଥିଲା ବା ଆମକୁ ନିୟୋଜିତ କରାଯାଇଥିଲା, ଆମେ ସେତେବେଳେ କୁହାହେଇଥିଲା ଯେ କେବଳ ପାଣି ବିଲ୍ର ଯେଉଁ ବିଲ୍ଟା ଦେବୁ, ପ୍ଲସ୍ ପଇସା ବା ତାଙ୍କର ଯେତିକି କଲେକ୍ସନ୍ ହେବ ପଇସା ସେତିକିଟା ହିଁ ଆଣିବୁ। କିନ୍ତୁ ବର୍ତ୍ତମାନ ଆମ ଦ୍ୱାରା ବହୁତ ଗୁଡ଼ାଏ କାମ ସେମାନେ କରାଉଛନ୍ତି, ଯେଉଁଟାକି ପାଣି ଟେଷ୍ଟିଂ ଠାରୁ ଆରମ୍ଭ କରି ସ୍ୱେରେଜ୍ କନେକ୍ସନ୍, ନୂଆ ପାଣି ବି କନେକ୍ସନ୍, ତା ସହିତ ସର୍ଭେ କାମ, ଏଭ୍ରି କାମ କରାଉଛନ୍ତି। କିନ୍ତୁ ଆମର ଯେଉଁ ପରସେଣ୍ଟେଜ୍ ଯାହା ଫାଷ୍ଟରୁ ଥିଲା ସେଇଟା ହିଁ ଅଛି, କିଛି ବି ବଢ଼ଉନାହାନ୍ତି କି କିଛି ଆମକୁ ପ୍ରୋତ୍ସାହନ ରାଶି ନାହିଁ କି ଇନ୍ସୁରାନ୍ସ ନାହିଁ ଆମ ପାଇଁ କିଛି ବି କୌଣସି। ଯଦି ଜଣେ ଜଳସାଥୀର କିଛି ପ୍ରୋବ୍ଲେମ୍ ବି ହେଇଗଲା କି ଏବେ ରିସେଣ୍ଟ ଜଣେ ଜଳସାଥୀ ଏକ୍ସପାୟାର୍ଡ଼ କରିଗଲା, ତା ପାଇଁ ବି କିଛି ପ୍ରୋତ୍ସାହନ ଠାରୁ ଆରମ୍ଭ କରି ଯେଉଁମାନେ ୱାଟକୋ ତରଫରୁ ଆମକୁ କୌଣସି ସୁବିଧା ସୁଯୋଗ ନାହିଁ। ସେଥିପାଇଁ ଆମେ ଆଜି ବାଧ୍ୟ ହେଇକିନି ରାଜରାସ୍ତାରେ ଆସି ଛିଡ଼ା ହେଇଛୁ ଯେ କି ଆମେ ଚାହୁଁଛୁ ଆମର ପ୍ରୋତ୍ସାହନ ରାଶି ସହିତ ଆମର ଇନସେଣ୍ଟିଭ୍ କିଛି ବଢ଼ାନ୍ତୁ ଆଉ ଆମର ସୁବିଧା ଅସୁବିଧାରେ ଆମକୁ ଯେମିତି ୱାଟକୋ ସହଯୋଗ କରୁ।
ଏଥିପାଇଁ ଆଗରୁ ଆପଣ ଦାବି କରିଥିଲେ?
ନା, ଆମେ ଦାବି ତ କରିନଥିଲୁ, କିନ୍ତୁ ଆମକୁ କୁହାଯାଇଥିଲା ୱାଟକୋ ତରଫରୁ ଯେ ତୁମର ଏଇ କିଛି ଦିନ ଭିତରେ ଯେତିକି ପରସେଣ୍ଟେଜ୍ ଅଛି କିଛି ବଢ଼େଇବୁ। କିନ୍ତୁ ଆମ ଲାଷ୍ଟ କାଲି ପେମେଣ୍ଟ ପରେ ବି ଆମେ ଜାଣିଲୁ ଯେ ଆମର କୌଣସି ପେମେଣ୍ଟ ବଢ଼ା ହେଇନି କି ପ୍ରୋତ୍ସାହନ ରାଶି ନାହିଁ କି କୌଣସି ବି ସୁବିଧା ନାହିଁ। ଦେନ୍ ଆମେ ସେଥିପାଇଁ ଆଜି ରାଜରାସ୍ତାକୁ ବାହାରିଛୁ।
ତ ଆପଣ ଏତେ ଯୋଉ କମ୍ପ୍ଲେନ୍ କରୁଛନ୍ତି, ଏଇଟା ଆପଣ ଜାଣିଲେ କେମିତି କି ଆପଣଙ୍କର ହିଁ ବଢ଼ିନି, ବାକି ସମସ୍ତଙ୍କର ବଢ଼ିଛି ବୋଲି?
ମିଡ଼ିଆରେ ଆପଣ ନିଜେ ବି ଦେଖୁଥିବେ ଯେ ଆପଣଙ୍କର ଆଶାକର୍ମୀଙ୍କର ବଢ଼ିଛି, ଅଙ୍ଗନବାଡ଼ି ଦିଦିଙ୍କର ବଢ଼ିଛି, ମାନେ ଏଭ୍ରି ଯେଉଁମାନେ ବି କାମ କରୁଛନ୍ତି ସମସ୍ତଙ୍କର ବଢ଼ିଛି, କେବଳ ଜଳସାଥୀଙ୍କୁ ଛାଡ଼ିଦେଲେ।
ତ ଆପଣଙ୍କର ଯାହା କାମ ରହିଛି ଆଉ ଆପଣ ଯୋଉ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଏଥିପାଇଁ ସରକାରଙ୍କୁ ଆପଣ ମାନେ କିଛି ନୋଟିସ୍ କି କିଛି ଦେଇଛନ୍ତି?
ନା, ସରକାର ନିଜେ ଡିକ୍ଲେୟାର କରିଥିଲେ ଯେ ଯେତିକି ଆମର ସ୍ୱଚ୍ଛ ସାଥୀ ହୁଅନ୍ତୁ, ଜଳସାଥୀ ହୁଅନ୍ତୁ, ଆଉ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ବଢ଼େଇବେ ବୋଲି ଡିକ୍ଲେୟାର ଦେଇଥିଲେ ନିଜେ ପାଣ୍ଡିଆନ ସାର୍। କିନ୍ତୁ ଏପର୍ଯ୍ୟନ୍ତ ଆମର ସେସବୁ କୌଣସି ସମସ୍ତଙ୍କର ବଢ଼ିଲା, କେବଳ ଆମକୁ ଛାଡ଼ିକି।
ତ ଏବେ ଆପଣଙ୍କର ଦାବି କ'ଣ ରହିବ?
ଆମର ଏଇଆ ଦାବି ରହିବ ଯେ ଆମର ପ୍ରୋତ୍ସାହନ ରାଶି ଦେବେ ଆଉ ଇନ୍ସୁରାନ୍ସ ଆମର, ଯାହାକି ଆମେ ଏତେ ଖଟୁଛୁ, ମାନେ ଯେମିତି ସକାଳୁ ରାତି ପର୍ଯ୍ୟନ୍ତ ବର୍ଷା ଖରା ସବୁଥିରେ ଖଟୁଛୁ, ଆମର ଇନ୍ସୁରାନ୍ସ କରନ୍ତୁ, ପ୍ଲସ୍ 15% ଆମର ଇନସେଣ୍ଟିଭଟା ବଢ଼ାନ୍ତୁ।
ମୋ ନାଁ ପ୍ରଭାସିନୀ। ମୁଁ 13 ନମ୍ବର ୱାର୍ଡ଼ରେ ଜଳସାଥୀ ଭାବରେ କାମ କରୁଛି। 2019 18 ତାରିଖ, ଡିସେମ୍ବର 18 ତାରିଖରୁ ଆମର ଜଳସାଥୀ କାମ ଷ୍ଟାର୍ଟ ହେଇଥିଲା। ପ୍ରଥମରୁ ହିଁ ମୁଁ କାମ କରିଆସିଛି। ଆଉ ଆପଣମାନେ ଜାଣିଥିବେ, ଏତେ ବଡ଼ ଗୋଟେ ମହାମାରୀ କୋଭିଡ଼ ଗଲା। କୋଭିଡ଼ ସମୟରେ ବି ଆମେ କେବେ ରେଷ୍ଟ ନେଇନୁ। ଆମେ ଜଳ ଯୋଗାଣରେ ଆଉ ପଇସା କଲେକ୍ସନରେ କେଉଁଥିରେ ଆମେ ଅବହେଳା କରିନୁ। ସେତେବେଳେ ବି ଆମେ ମାନେ କୋଟି କୋଟି ଟଙ୍କା ଆମେ ଗଭର୍ଣ୍ଣମେଣ୍ଟକୁ ମାନେ ଭେଟି ଦେଇଛୁ। ଆମେ ଜଳସାଥୀମାନେ କେବେ ବି କୌଣସିଥିରେ ଅବହେଳା କରିନୁ। ତାରି ଭିତରେ ବି ଜଣେ କୋଭିଡ଼ରେ ଆମର ଜଳସାଥୀ ଭଉଣୀ ଚାଲିଗଲେ, ତାଙ୍କ ପାଇଁ ବି କୌଣସି କିଛି ହେଇପାରିଲା ନାହିଁ। ତାପରେ ବି ଆମେ ଆମର କାମ ଜାରି ରଖିଛୁ। କୌଣସି ଦାବିପତ୍ର ଆମେ ଆଜି ପର୍ଯ୍ୟନ୍ତ ଦେଇନଥିଲୁ। ଆଉ ଆମର ୱାଟକୋର ଯିଏ ମାନେ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ସିଏ ବି ଆମକୁ କହିଥିଲେ କି ତୁମମାନଙ୍କର ବଢ଼ିଛି, 15% ତୁମର ଅଲରେଡ଼ି ବଢ଼ିକି ରହିଛି, କେବଳ ଡିକ୍ଲେୟାର ହେବାର ବାକି ଅଛି। ଆଉ ତେଣୁ ତୁମେମାନେ ଜମା ବ୍ୟସ୍ତ ହୁଅନି, ତୁମ କଥା ବୁଝାଯିବ। ତେଣୁ ଆମେ ଅପେକ୍ଷା କରିକି ରହିଥିଲୁ। ଆଉ ମାନେ ନିକଟ କିଛି ଦିନ ପୂର୍ବରୁ ଆମର ଯିଏ ପାଣ୍ଡିଆନ ସାର୍, ସେ ନିଜେ ବି ଡିକ୍ଲେୟାର କରିଥିଲେ କି ଜଳସାଥୀ ଏବଂ ଅନ୍ୟ ସମସ୍ତଙ୍କର ମାନେ ବୁଝାଯିବ, ତେଣୁ କେହି ବ୍ୟସ୍ତ ହୁଅନ୍ତୁ ନାହିଁ, ମାଆମାନଙ୍କୁ ସବୁବେଳେ ଆମେ ଆଗକୁ ନେବା ପାଇଁକି ଚେଷ୍ଟିତ ଅଛୁ, ଏଇ କଥା କହିଥିଲେ। ତେଣୁ ଆମେ ମାନେ ଅପେକ୍ଷା କରିଥିଲୁ କି କେବେ ଡିକ୍ଲେୟାରଟା ହେବ। ଯେହେତୁ ମାନେ ଦୁଇଟା କଥା ମିଶି ଯାଉଛି, ତ ଆମମାନଙ୍କର ଆଶା ରହିଲା ନିଶ୍ଚିନ୍ତ ଭାବରେ କିଛି ଗୋଟେ ହେଇଛି ଆମ ପାଇଁ, କିଛି ଗୋଟେ ଭଲ ଚିନ୍ତା କରାଯାଇଛି। କିନ୍ତୁ ସବୁ ଡିପାର୍ଟମେଣ୍ଟର ମାନେ ଡିକ୍ଲେୟାର ହେଲା, ଅଙ୍ଗନବାଡ଼ିର ହେଲା, ଆଶାକର୍ମୀଙ୍କର ହେଲା, ଆଉ ସହାୟିକାଙ୍କର ହେଲା, ତା ସ୍ୱଚ୍ଛ ସାଥୀଙ୍କର, ସମସ୍ତଙ୍କର ଡିକ୍ଲେୟାର ହେଇସାରିଲା, କିନ୍ତୁ ଜଳସାଥୀଙ୍କର କୌଣସି କେଉଁଥିରେ ବି ସ୍ଥାନ ନାହିଁ। ତ ହୁଏତ ମୁଁ ଭାବୁଛି କି ସରକାର ଭୁଲି ଯାଇଥିବେ ଆମ କଥା। ତେଣୁ ଆମେ ସେଇ ଜିନିଷଟାକୁ ମନେ ପକାଇ ଦେବା ପାଇଁକି ଚାହୁଁଛୁ। ଆଉ ଆମର ବଢ଼ାଯାଉ। ଏତିକିରେ ଆମ କେବେ ବି ମାନେ ପରିବାର ପ୍ରତିପୋଷଣ ହେବ ନାହିଁ। ଯାହାଫଳରେ କି ଆମର ଭଉଣୀ ବି କହୁଥିଲେ, ଆପଣମାନେ ନିଜେ ଶୁଣିଛନ୍ତି କି ଆମର କାମ କେବଳ ମାନେ ଆମେ ବିଲ୍ ଦେବୁ, ତାପରେ କଲେକ୍ସନ୍ ଆଣିବୁ, ଏତିକି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ପାଣି ବିଲ୍ କଲେକ୍ସନ୍ କରିବା ସହିତ କେଉଁଠି ପାଇପ୍ ଫାଟିଗଲା ତା କଥା ବୁଝ, କିଏ ନୂଆ କନେକ୍ସନ୍ ନେବ ତା କଥା ବୁଝ, ତା ସହିତ ଆମର ମିଟର ରିଡ଼ିଂ ମିଟର ରିଡ଼ିଂ ବି ଆମେ ନେଉଛୁ। ମିଟର ରିଡ଼ିଂ ଏମିତି ଜାଗାରେ ସବୁ ମିଟର ଲାଗିଛି, କାହାର ଛାତ ଉପରେ ଲାଗିଛି, କାହାର କେଉଁ ଅଗଣା ଭିତରେ ଲାଗିଛି, କାହାର କେଉଁ ମାନେ ଲାଟ୍ରିନ୍ ଭିତରେ ଲାଗିଛି, ମାନେ ବିଭିନ୍ନ ଜାଗାକୁ, ମାନେ ଯେଉଁଠିକି ଗୋଟେ ବିପଦପୂର୍ଣ୍ଣ ବିପଦ ସଂକୁଳ ଜାଗାକୁ ବି ଯାଇକି ଆମେ ମିଟର ରିଡ଼ିଂ ନେଉଛୁ, କିନ୍ତୁ ତା ପାଇଁ ଆମର କୌଣସି ଇନସେଣ୍ଟିଭ୍ ମିଳୁନାହିଁ। କଲେକ୍ସନକୁ ଛାଡ଼ିଦେଲେ ଆମର ଆଉ ବାକି ଅନ୍ୟ କାମ ପାଇଁ କୌଣସି ପଇସା ମିଳୁନାହିଁ। ତେଣୁ ସବୁ ଜିନିଷକୁ ଚିନ୍ତା କରିକି ଆମମାନଙ୍କର ମାନେ ଦାବି ପୂରଣ କରାଯାଉ, ଏତିକି ଆମର ଅନୁରୋଧ।
ଯଦି ଆପଣଙ୍କ ଦାବି ପୂରଣ ନ ହେଲା, ତାହେଲେ କୋଉ କୋଉ ସବୁ ଅସୁବିଧାର ସମ୍ମୁଖୀନ ଆପଣମାନେ ହେବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ମ୍ୟାଡ଼ାମ୍, ଦେଖନ୍ତୁ, ଆମେ ମାସ ସାରା କାମ କରୁଛୁ, କିନ୍ତୁ ମ୍ୟାକ୍ସିମମ୍ 4ରୁ 5 ହଜାର ଟଙ୍କା ଆମକୁ ମାସକୁ ମିଳୁଛି, ଯାହାକି ଯଥେଷ୍ଟ ନୁହଁ ଆମ ପାଇଁ। ଯେତିକି କାମ ଆମେ କରୁଛୁ, ତା ବଦଳରେ ଏତିକି ପଇସା କେବେ ବି ଆମ ପାଇଁକି ଯଥେଷ୍ଟ ନୁହଁ।
ତ ଏବେ ଯଦି ଆପଣ କହୁଛନ୍ତି କି ସରକାର ମାନେ ଆପଣଙ୍କର ଦରମା ବଢ଼େଇବା ପାଇଁ, ତ ବଢ଼ିଲେ କ'ଣ କ'ଣ ଭଲ ଆପଣ କରିବେ, କ'ଣ ଆପଣ ଜନସାଧାରଣଙ୍କ ପାଇଁ ମାନେ ଆଗକୁ କ'ଣ କରିବେ ବୋଲି ଆଶା ରଖିଛନ୍ତି?
ମ୍ୟାଡ଼ାମ୍, ଆମେ ତ ଏବେ ବି ବହୁତ କିଛି କାମ କରୁଛୁ, କିନ୍ତୁ ଆମ ପରିବାର ତ ସେଥିରେ ଟିକେ ମାନେ ଉପକୃତ ହେଇପାରିବେ। ଆମର ପିଲାମାନଙ୍କୁ ଟିକେ ଆମେ ଭଲ ସ୍କୁଲରେ ପଢ଼େଇ ପାରିବୁ କି ସେମାନଙ୍କୁ କି ଭଲ ଡ୍ରେସ୍ ପୋଷାକ ଖଣ୍ଡେ ଦେଇପାରିବୁ କି ନିଜେ ବି ଟିକେ ଭଲରେ ଆମେ ରହିପାରିବୁ। ଏବେ ଖରାଦିନ ଆସିଲାଣି, ଖରାଦିନରେ କେଉଁଠି ଟିକେ ଇଚ୍ଛା ହେବ ଆମେ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବୁ। ଆମେ କଲେକ୍ସନ୍ କରିନଥିବୁ 20 ଟଙ୍କା, ସେଥିରେ 20 ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ପିଇବୁ, ବୁଝିପାରୁଛନ୍ତି?
ତ ସରକାରଙ୍କ ପାଖରେ ଆପଣଙ୍କ ଦାବି ଏବେ କ'ଣ ରହିବ?
ସରକାରଙ୍କ ପାଖରେ ଦାବି ରହିବ, ଯାହା ମାନେ ଡିକ୍ଲେୟାର କରିଥିଲେ ସେଇଟାକୁ ବର୍ତ୍ତମାନ ଯାହାକୁ ଆମର ମାନେ ଆମକୁ କଥା ଦେଇଥିଲେ, ସେଇ ଜିନିଷଟାକୁ ବର୍ତ୍ତମାନ ଡିକ୍ଲେୟାର କରନ୍ତୁ କି ଆମେ ଯାହା ବି ଆମର ୱାଟକୋ ଡିପାର୍ଟମେଣ୍ଟରୁ ଶୁଣିଥିଲୁ କି ଆମର 15% ବଢ଼େଇବେ ବୋଲି କହିଥିଲେ, ସେଇ ଜିନିଷଟା ଡିକ୍ଲେୟାର କରନ୍ତୁ।
ଯେମିତିକି ଆପଣମାନେ ଦେଖୁଛନ୍ତି, ଜଳସାଥୀ ମହିଳା କର୍ମଚାରୀମାନେ ଏତେ ସବୁ ଅସୁବିଧାର ସମ୍ମୁଖୀନ ହେଲା ପରେ ବି, ସେତିକି ବହୁତ ଅଧିକ କାମ କରିକି ବି, ଯେଉଁ ସବୁ ଜାଗାକୁ ଗଲେ ବହୁତ ରିସ୍କ ଥାଏ, ସେମିତି ସବୁ ଜାଗାକୁ ଯାଇକି ମିଟର କାଉଣ୍ଟ କରିକି ବି ସେ ତାଙ୍କ ପ୍ରକୃତ ଦରମା ପାଇନାହାନ୍ତି, ଯେଉଁଟାକି କିଛି ସମୟ ଆଗରୁ ଡିକ୍ଲେୟାର ହେଇଥିଲା ତାଙ୍କୁ ମିଳିବ, ବଟ୍ ଏବେ ପର୍ଯ୍ୟନ୍ତ ଅନ୍ୟ ସାଥୀମାନଙ୍କୁ ମିଳିଛି କିନ୍ତୁ ତାଙ୍କୁ ମିଳିନି। ସେଥିପାଇଁ ସେମାନେ ଦାବି କରିଛନ୍ତି। ଆଉ ସେମାନେ ଯେତିକି ବି ଜନସାଧାରଣଙ୍କ ପାଇଁ କରୁଛନ୍ତି, ଆଜ୍ ଏ ମହିଳା ସେଇଟା ମାନେ ବହୁତ କଷ୍ଟ, ତାପରେ ବି ସେମାନେ ଟ୍ରାଏ କରିଛନ୍ତି ତାଙ୍କର ବହୁତ ଭଲ କରିବା ପାଇଁ। ଆଉ ସିଏ ଏ ଚେଷ୍ଟାରେ ଆଜି ସିଏ ଧାରଣାରେ ଏଥିପାଇଁ ଆସିକି ବସିଛନ୍ତି, କାହିଁକିନା ସିଏ ଭାବୁଛନ୍ତି କି ଆ ପରେ ସରକାର ତାଙ୍କ କଥା ଶୁଣିବେ, କାହିଁକିନା ସିଏ ଜଳ ବିଭାଗଠୁ ନେଇକି ବିଲ୍ କଲେକ୍ସନଠୁ ନେଇକି ପେମେଣ୍ଟ ସବୁ ଜିନିଷ ବୁଝୁଛନ୍ତି ଆଉ ସବୁ କାମ କରୁଛନ୍ତି। ତ ସେ ଆଶା ରଖିଛନ୍ତି କି ସରକାର ତାଙ୍କ ଗୁହାରି ଶୁଣିବେ। ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହିତ ମୁକ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।